ହଠାତ୍ ଘୁଁ ଘୁଁ ଗର୍ଜନ କରି ଆକାଶ ପଥରୁ ମାଡ଼ି ଆସିଲା ଆଉ ପାଣି ଭିତରେ ତ୍ରାହି ତ୍ରାହି ଡାକୁଥିବା ଲୋକଙ୍କୁ ଉଠାଇ ଉପରକୁ ନେଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘୁଁ ଘୁଁର ଭୟଙ୍କର ଗର୍ଜନ କରି ପାଣି ଭିତରେ ପଶି ଯାଉଛି ଆଉ ପାଣିରେ ଭାସୁଥିବା ଲୋକଙ୍କୁ ସାଙ୍ଗେ ସାଙ୍ଗ ଉଠାଇ ଦେଉଛି ନୂଆ ଜୀବନ। ଦେଖୁଛନ୍ତି ତ କେମିତି ଚାରିଆଡୁ ପାଣି ଥିବା ବେଳେ ଉପରେ ଉଡ଼ି ଉଡ଼ି ବଞ୍ଚାଉଛି ଏହି ହେଲିକପ୍ଟର, ଯାହାକୁ ଦେଖି ସମସ୍ତେ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ଅଚାନକ ରାଜ୍ୟରେ ଭୟଙ୍କର ପାଣି ମାଡ଼ି ଆସିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହି ସମୟରେ ବାୟୁବୀର ଦେଖାଇଛନ୍ତି ନିଜର ଜଲୱା। ଘାଇଁ ଘାଇଁ କରି ହେଲିକପ୍ଟରକୁ ଆକାଶରେ ଉଡ଼ାଇ ନଦୀ ଭିତରେ ପଶି ଲୋକଙ୍କୁ ବଞ୍ଚାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଭୟଙ୍କର ବନ୍ୟାରେ ଦୁଃସାହସିକ ଭାବେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଭାରତୀୟ ସେନା। ସେନା ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାକୁ ନେଇ ଜାମ୍ମୁ କାଶ୍ମୀର ପଠାନକୋଟରୁ ଆସିଛି ଏଭଳି କିଛି ଚିତ୍ର। ବାୟୁବୀରମାନେ ଏକାଠି ହୋଇ ବନ୍ୟା ପାଣିରେ ଅସ୍ତବ୍ୟସ୍ତ ହେଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚଲାଇଛନ୍ତି ଉଦ୍ଧାର କାର୍ଯ୍ୟ। ସେପଟେ ବନ୍ୟାରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆସିଛି ନୂଆ ଅସ୍ତ୍ର। ସେପଟେ ବନ୍ୟା ପାଣିରେ ଅସ୍ତବ୍ୟସ୍ତ ହେଉଥିବା ହଜାର ହଜାର ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିବ ଏବେ ଆମ୍ଫିବିୟସ୍ ଯାନ। ଭାରତୀୟ ସେନା ପକ୍ଷରୁ ଏହି ଯନ୍ତ୍ରକୁ କରାଯାଇଛି ଉଦ୍ଭାବନ, ଯାହା ପାଣି, ବରଫ ଓ ଝଡ଼ ବର୍ଷାରେ ଭାସି ଯାଉଥିବା ଲୋକଙ୍କୁ କରିବ ଉଦ୍ଧାର। ବୃହତ ଟେକ୍ନୋଲୋଜିରେ ଏହି ଯନ୍ତ୍ର ବନ୍ୟାରେ ଅସ୍ତବ୍ୟସ୍ତ ହେଉଥିବା ଲୋକଙ୍କୁ ବଞ୍ଚାଇବ। ସେପଟେ ଜାମ୍ମୁ କାଶ୍ମୀର କାଠୁଆରେ 6 ଜଣ ସିଆରପିଏଫ୍ ଯବାନଙ୍କୁ ବଞ୍ଚାଇଥିଲା ଏହି ହେଲିକପ୍ଟର। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେଉଥିବା ଫଳରେ ଚାରିଆଡ଼େ ଖେଳିଯାଇଛି ଖାଲି ପାଣି ଓ ପାଣି, ଯାହା ସିଆରପିଏଫ୍ ଯବାନଙ୍କ କ୍ୟାମ୍ପରେ ଅଚାନକ ପାଣି ମାଡ଼ି ଆସିବାରୁ ଭୟରେ ଯବାନମାନେ ଛାତ ଉପରକୁ ଚାଲି ଯାଇଥିଲେ, କାରଣ ତଳେ ପୁରା ପାଣି ମାଡ଼ି ଯାଇଥିଲା। ସେପଟେ ସିଆରପିଏଫ୍ ଯବାନଙ୍କୁ ରେସ୍କ୍ୟୁ କରିବା ପାଇଁ ପହଞ୍ଚି ଯାଇଥିଲେ ବାୟୁବୀର। କ୍ୟାମ୍ପର ଛାତ ଉପରୁ ହେଲିକପ୍ଟର ସାହାଯ୍ୟରେ ଯବାନମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଖାଲି ସେତିକି ନୁହେଁ, ବନ୍ୟା ପାଣି ଘରେ ପଶିବା ପରେ ଲୋକେ ଖାଇବାକୁ ବି ପାଉନାହାନ୍ତି। ସେଥିପାଇଁ ହେଲିକପ୍ଟର ଯୋଗେ ସମସ୍ତଙ୍କ ଉପରକୁ ଏବେ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରୁଛନ୍ତି ଯବାନ। ଆକାଶକୁ ଚିରି ଅନର୍ଗଳ ବର୍ଷା ହେଉଛି, ଚାରିଆଡ଼େ ରାସ୍ତା ଫାଟି ଆଁ କରିଛି, ପାହାଡ଼ ଧସିଛି ଆଉ ନଦୀ ନାଳ ସବୁ କରାଳ ରୂପ ଧାରଣ କରି ହୁ ହୁ ହୋଇ ମାଡ଼ି ଆସୁଛି ବନ୍ୟା ପାଣି। ଗୋଟେ ପରେ ଗୋଟେ ଭୟଙ୍କର ଭୂସ୍ଖଳନରେ ସବୁ କିଛି ପୋତି ହୋଇଗଲାଣି, ଯେଉଁଥିରେ ଅନେକ ଲୋକ ଏବେ ବି ମାଟି ତଳେ ପୋତି ହୋଇଥିବାର ଉଦ୍ଧାର କରୁଛନ୍ତି ଯବାନ। ଆଉ ଏହି ବନ୍ୟା ପାଣିରେ ହିମାଚଳରୁ ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀରରୁ ପଞ୍ଜାବ ଥରିଛି ମାଟି, ପଶୁଛି ଏବେ ମନରେ ଛନକା। ଆଉ ନିଜର ପାରୁ ପର୍ଯ୍ୟନ୍ତ ଭୟଙ୍କର ବନ୍ୟାରୁ ଉଦ୍ଧାର କରୁଛନ୍ତି ଏବେ ସେନା ହେଲିକପ୍ଟର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।